ଯିବେ।
ହଁ।
ଆଚ୍ଛା, ଶ୍ୱଶୁର ଘରଟି ଗଲେ କୌଣସି ଭଦ୍ରଲୋକରେ ଶ୍ୱଶୁର ଆସିନାହାନ୍ତି, ମ୍ୟାଡ଼ାମ କହିଦେଲେ ହୁଏତ ଝିଅ ଗୋଟେ ଲୋକ କହୁଛି, ସେଥିପାଇଁ ଶ୍ୱଶୁର କଥା କହିଦେଇଥିବେ।
ନାଇଁ।
ଯଦି ଘରେ ପଶିଲେ, ଘରେ ପଶେଇ ଆପଣଙ୍କୁ ଘରେ ବନ୍ଦ କରି ବାଡ଼େଇବେ?
ବାଡ଼େଇଲେ ପିଠି ଦେଖିବାକୁ ପଡ଼ିବ ଆଉ।
ମାନେ ଭୁଲ ଭାଇ, ହଁ ବାସ୍,
ହଁ, ମାଡ଼ ଖାଇଯିବେ, ସହିଯିବେ?
ପିଠି ଦେଖିବାକୁ ପଡ଼ିବ ଆଉ କ'ଣ। ହଁ, ସ୍ତ୍ରୀକି ଯଦି ପାଇବାକୁ ହେଲେ
ସ୍ତ୍ରୀକୁ ପାଇବାକୁ ହେଲେ କରିବାକୁ
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ ଟିକେ କହିଦେଲେ।
ମାଡ଼ ଖାଇବାକୁ ପଡ଼ିବ।
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
କହୁଛନ୍ତି ଝିଅ।
ସ୍ତ୍ରୀକି ଯଦି ସିଏ ଯାହା ମାନେ ଶ୍ୱଶୁର ଯଦି ବାଡ଼େଇବ ତାହେଲେ ପିଠି ଦେଖେଇଦେବି, ଆଉ କ'ଣ କରିବି?
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
ଆଚ୍ଛା, ସ୍ତ୍ରୀ ଯଦି କହିବ ମୋତେ 2 ଲକ୍ଷ ଦେ।
ଦେବାକୁ ପଡ଼ିବ ଆଉ।
ନା, ଆଉ ଏବେ ଭୁଲରେ ବି ତାଙ୍କୁ ଆଉ ଜାବଡ଼ା ବାଡ଼େଇବେ?
ଆଉ ଭୁଲ ନାଇଁ, ଆଉ ଭୁଲ ଆଉ ମାରିବିନି ଆଉ।
ଆଉ କେବେ ବାଡ଼େଇବେନି?
ନାଇଁ, ଆଉ ଭୁଲ କରିବିନି କି।
ଯଦି ଭୁଲ କରନ୍ତି ସିଏ
ଆଉ ଭୁଲ କଲେ ମୁଁ ନିଜେ ମୁଣ୍ଡ ନଇକି ବୁଝେଇବାକୁ ପଡ଼ିବ ଆଉ।
ବୁଝେଇବେ।
ଆଚ୍ଛା, ଶାଳୀ ହେରିକା କିଏ ଅଛନ୍ତି?
ସାଇ ନାଇଁ।
ବହୁତ।
ହଉ, ସସ୍ମିତାକୁ ଆମର କଣ କହିବେ?
ବହୁତ ଭଲ ପାଇ।
ନାଇଁ,
ହଁ, କୁହ କୁହ।
ସସ୍ମିତାକୁ, ସସ୍ମିତା ନାଁ ଧରି କିଛି କୁହନ୍ତୁ।
ମୁଁ ଚାହୁଁଛି ସସ୍ମିତାକୁ ଆଣିବା ପାଇଁ ଚାହୁଁଛି।
ନାଇଁ, ସସ୍ମିତା କହୁଛନ୍ତି, ଆମକୁ କହୁଛନ୍ତି।
କହୁନ ସସ୍ମିତା, I love you.
ହଁ, କୁହ, କଣ ହେଲା?
ଯଦି ସସ୍ମିତା ଏ ଭିଡ଼ିଓ ଦେଖୁଥିବେ କଣ କହିବେ?
କୁହ। ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ।
ଆରେ, ତମ ସ୍ତ୍ରୀକୁ ତମେ ଭଲ ପାଉନ, ଆଉ କଣ ଆଉ କିଏ କହ?
କୁହ, ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ, କହୁନ।
ମୁଁ କହିବି ମ୍ୟାଡ଼ାମ କହିବ
ହଁ, କୁହ କୁହ କୁହ।
ନା,
ଭଲ ପାଏ, ହଁ।
ସସ୍ମିତା ମୁଁ ବହୁତ ଭଲ ପାଏ, ତମକୁ ଆଣିବା ପାଇଁ ଯାଉଛି।
କଣ କହିଲ?
ଜଲ୍ଦି ମୋ ପାଖକୁ ପଳେଇ ଆସନ୍ତୁ
କିଛି ବୁଝି ହେଲା ନାହିଁ କଥା ତମର।
ଜଲ୍ଦି।
କଣ ଭଲ ପାଅ, ଏମିତି ଭଲ ପାଇଲେ ସେ ସ୍ତ୍ରୀ ଛାଡ଼ିକି
ଆରେ, କେମିତି ମାନେ ଗୋଟେ ସ୍ତ୍ରୀ, ତମ ସ୍ତ୍ରୀ ରାଗିଛି, ଜଗନ୍ନାଥ ରସଗୋଲା ଖୁଆଇକି ସ୍ତ୍ରୀକୁ ମନେଇ ଦଉଛନ୍ତି, ତମେ ଗୋଟେ କହିବ ଭଲ ପାଉଛି, କେମିତି କହିପାରିବନି?
ଟିକେ ଭଲରେ କହିବ ନା। ସସ୍ମିତା, ମୁଁ ତମକୁ ବହୁତ ଭଲ ପାଏ, କୁହ ଜୋର ଜୋର। ହଁ ହଁ, କୁହ।
ସସ୍ମିତା, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ଆଣିବାକୁ ଯାଉଛି, ବହୁତ ଭଲ ପାଏ।
ବାহ,
ଆଉ
ଆଉ ରାଗନି।
ନାଇଁ, ରାଗ ନେଇକି ମୁଁ ଯିବି ସଂସାର କରିବା ଆଉ।
ଆମେ ସୁଖର ସଂସାର।
କଣ କେମିତି କହିଥିଲେ ମ?
ନାଇଁ, ଆପଣ ଲାଇଭ ମାଧ୍ୟମରେ ବି ଦେଖିପାରିବେ ତାଙ୍କ ହସ ହସ ଚେହେରା। ଆଉ ଯେତେବେଳେ ବି ହଠାତ୍ ମୁଁ ତାଙ୍କ ଶ୍ୱଶୁରଙ୍କ ନମ୍ବର ମାଗିଥିଲି, ଆଜ୍ଞା, ମୁଁ ତାଙ୍କ ସ୍ତ୍ରୀଙ୍କ ନମ୍ବର ମାଗିଥିଲି, ସ୍ତ୍ରୀଙ୍କ ନମ୍ବର ପାଖରେ ନଥିଲା। ଡରିଥିଲେ, ସ୍ତ୍ରୀକୁ ଭାରି ଡରୁଛନ୍ତି ଆମର ଏଇ ବ୍ୟକ୍ତି ଜଣକ, ସ୍ତ୍ରୀକୁ ଭାରି ଡର। ଆଉ କହୁଛନ୍ତି ମ୍ୟାଡାମ ମୁଁ ଟିକେ ଟର୍ଚର, ଭଲ ପାଇବା, ଡର ଭିତରେ ଭଲ ପାଇବା ଅଛି।
ଡର ଅଛି ନା ଭଲ ପାଇବା ଅଛି?
ଆଉ ଟିକେ କଣ ସେ କହି ବି ଦଉଛନ୍ତି ଆପଣମାନଙ୍କ ମାଧ୍ୟମରେ କି ମୁଁ ସ୍ତ୍ରୀକୁ ଟିକେ ଟର୍ଚର କରିଥିଲି, ମାନେ ଟର୍ଚରଟା କହୁନାହାନ୍ତି, ଟର୍ଚର ସେ କରିଛନ୍ତି କି ନା ଟିକେ ବାଡ଼ିଆ ପିଟା କି କଣ ଟିକେ ମନ ମତାନ୍ତର ହେଇଛି। ହେଲେ ମୁଁ ଧନ୍ୟବାଦ ଦେବି କି ତାଙ୍କ ଶ୍ୱଶୁରଙ୍କୁ, ଏତେ ସୁନ୍ଦରରେ କଥା ହେଲେ ସେ 20 ମିନିଟ୍ କାଳ। ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯୋଉଠି ଦେଢ଼ ବର୍ଷର ସମ୍ପର୍କ ଏତେ ଦୂରତ୍ୱରେ ଥିଲା, ଆଜି ଜନମାନ୍ୟତା ପାଖକୁ ଆସିକି ମାନେ ଆଜି କିଛି ତ ଜନମାନ୍ୟତା ପୁଣ୍ୟ କମେଇଲା, କିଛି ତ ଜିନିଷ କମେଇଲା କି ଗୋଟେ ଦେଖିପାରୁଥିବେ କି ପ୍ରିଭିୟସ କେସ୍ରେ ଆମେ ଜଣେ ଶ୍ୱଶୁରଙ୍କୁ, ଝିଅର ଯିଏ ବାପା, ତାଙ୍କୁ ଏନକରେଜ କରିବାକୁ ଯାଇଥିଲୁ, ତାଙ୍କୁ ମନେଇବାକୁ ଯାଇଥିଲୁ, ହେଲେ ସେ ଏତେ ଉଦ୍ଧତ ହେଲେ ଆମେ ସେଠୁ ପଳେଇ ଆସିଲୁ, ଏତେ ଉଦ୍ଧତଜନକ। ଆଉ ଯାହାକି ସିଏ ସେ ଜ୍ୱାଇଁକୁ ସପୋର୍ଟ କଲେ ନା କିଛି କଲେ। ତ ଏ ଜ୍ୱାଇଁର ଶ୍ୱଶୁର ଯିଏ, ଯୋଉ ନାରାୟଣ ବାବୁ ଯିଏ ଅଛନ୍ତି, ତାଙ୍କ ଶ୍ୱଶୁରଙ୍କୁ ଗୋଟିଏ କଲ୍ କରିଛୁ, ଗୋଟିଏ କଲ୍ରେ ସିଏ ମତେ ଝିଅ କରିଦେଲେ କି ଆଜ୍ଞା ତୁମେ ହେଲା ମୋ ବଡ଼ ଝିଅ, ଆଉ ବଡ଼ ଝିଅ ଯୋଉ ବି ଡିସିସନ ନବ ସେ ନିଷ୍ପତ୍ତିରେ ମୁଁ ରାଜି। ଆଉ ଏଇ କଥାଟା ନିହାତି ମୋ ହୃଦୟକୁ ଛୁଇଁଲା। ଆଉ ଓଡ଼ିଶାବାସୀଙ୍କୁ କହିବି, ଏମିତି ଯଦି ସବୁ ଶ୍ୱଶୁର ହେବେ ହୁଏତ ସେ ଜ୍ୱାଇଁର ଘର ବସିଯିବ। ଆଉ ଦେଢ଼ ବର୍ଷର ସମ୍ପର୍କରେ ଯୋଉଠି ଫଟାନ୍ତର ହେଇଥିଲା, ଯୋଉଠି ମନ ମତାନ୍ତର ହେଇଥିଲା, ଏଠି ଗୋଟିଏ ଫୋନ କଲ୍ ଆଜି ମତେ ବି ବହୁତ ଗର୍ବିତ ଫିଲ୍ ହଉଛି କି ସେ ଯେହେତୁ ବୟସରେ ବଡ଼, ତାଙ୍କୁ ମନେଇବା ଆଜ୍ଞା ବହୁତ କଷ୍ଟ। ଗୋଟେ ଶ୍ୱଶୁର ଆଜି ଗୋଟେ ଝିଅର ସ୍ଥାନ ଦେଇ କହିଲେ କି ତୁମେ ଝିଅ ବଡ଼ ଝିଅ ହିସାବରେ ଆସିବ, ଆଉ ସାନ ଝିଅକୁ ତୁମେ ମୋ ଜ୍ୱାଇଁ ସହିତ ମିଶେଇବ। ଆଜି ଏତେ ଖୁସି କଥା, ସେଥିପାଇଁ ମୁଁ ଗଣମାଧ୍ୟମ ସାମ୍ନାକୁ ଆଇଲି କି ପୁରୁଷମାନଙ୍କର ନ୍ୟାୟ ଅଛି, ପୁରୁଷମାନଙ୍କ କଥା ଜନମାନ୍ୟତା ବୁଝୁଛି, ଆଉ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଦିଗରେ ଆମେ ଦେଖୁଛୁ।
ଆଚ୍ଛା, ଏମିତି ଆପଣଙ୍କ ପାଖରେ ଏମିତି କଣ ଯାଦୁ ଅଛି ଯେ ଆମେ ଦେଖୁଛୁ ଲଗାତାର ଭାବରେ ଆପଣ କେତେଟା କେସ୍ ବି ସମାଧାନ କଲେଣି?
ଆଜ୍ଞା, ସେଇଟା ତ ବେଟର ଓଡ଼ିଶାବାସୀ ଆଉ ଯୋଉମାନେ ବି ମୋ ପାଖକୁ ଆସୁଛନ୍ତି, କିଏ ତ ଝିଅ କହିଲେ ବି ମୁଁ ମାନୁଛି, କିଏ ମା କହିଲେ ବି ମାନୁଛି, କିଏ ଭଉଣୀ କହିଲେ ବି ମାନୁଛି, ସେଇ ସ୍ନେହ। ଆଉ ଦେଖନ୍ତୁ କେସ୍ଟାକୁ କେସ୍ ତ କେସ୍ ବାଟରେ ବହୁତ ନାରୀ ନେତ୍ରୀ ମାନେ କେସ୍ ହ୍ୟାଣ୍ଡେଲ କରୁଛନ୍ତି, ବହୁତ ସମାଜସେବୀ ମାନେ କେସ୍ ହ୍ୟାଣ୍ଡେଲ କରୁଛନ୍ତି, ହେଲେ ତାକୁ ଯଦି ଆପଣ ସ୍ନେହ ଶ୍ରଦ୍ଧାରେ ଭଲ ପାଇବାରେ ସେ କେସ୍ଟାକୁ ତୁଟେଇବେ, ନିଶ୍ଚୟ ଭାବେ ଆପଣ ସଫଳତାର ରାସ୍ତା ଆପଣଙ୍କୁ ମିଳିବ। ଆଉ ଆଜି ମୁଁ ବି ବହୁତ ସମ୍ମାନ ଆକାରରେ ତାଙ୍କ ଶ୍ୱଶୁରଙ୍କୁ ଗୋଟିଏ କଲ୍ କରିଛି। ଆଉ ମୁଁ ଭାବି ବି ନଥିଲି କି ଦେଖିବା ଗୋଟେ ଖଳନାୟକ ଶ୍ୱଶୁର ଦେଖିଥିଲେ, ଆଉ ଆଜି ଗୋଟେ ହିରୋ ପଣିଆ, ଆକୁ ହିଁ କହିବ ସଠିକ ମର୍ଦ୍ଦ ପଣିଆ, ଆଉ ଗୋଟେ ସଠିକ ମୁରବୀ।
ତାହେଲେ ଆମର ନାରାୟଣ ବାବୁ ଆଜି ହିରୋ।
ଆଜି ନାରାୟଣ ବାବୁ ହିରୋ ଆଉ ତାଙ୍କ ଶ୍ୱଶୁର ବି ହିରୋ କି ତାଙ୍କ ଶ୍ୱଶୁର ଯୋଉ ରେଟ୍ରେ ଗୋଟିଏ କଲ୍ ମାଧ୍ୟମରେ ଆପଣ ମୋ ଲାଇଭ୍ ଭିଡ଼ିଓ ଆପଣ ଚେକ୍ କରିବେ, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସିଏ ଏତେ ସୁନ୍ଦର ରାଜି ହେବେ କି ବଡ଼ ଝିଅ ହିସାବରେ ଆସିବେ ଆଉ ସାନ ଝିଅକୁ ଘରୁ ନେଇକି ଯିବେ। ଦେଖିପାରୁଥିବେ ବହୁତ ମତାନ୍ତର ଥାଏ, ଗୋଟେ ଆର୍ଗୁମେଣ୍ଟ ଥାଏ, ଗୋଟେ ଝଗଡ଼ା ଥାଏ। ହେଲେ ଇଏ ଯୋଉ ଶ୍ୱଶୁର ଜଣକ ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା ଥିଲେ, ନାରାୟଣ ବାବୁଙ୍କର ଯିଏ ଶ୍ୱଶୁର, ନାରାୟଣ ବାବୁଙ୍କର ଏତେ ସୁନ୍ଦର ଶ୍ୱଶୁରଟେ ତାଙ୍କୁ ମିଳିଛି ଆଉ ସେ ମାନୁଛନ୍ତି ବି। ତାଙ୍କ କହିଲେ ମ୍ୟାଡାମ, ମୁଁ କହିଲି ଯାହା ବି ଭୁଲ ହେଇଛି ଶ୍ୱଶୁରଙ୍କ ପାଦ ତଳେ ତମେ ପଡ଼ିଯିବ ଆଉ ତୁମ ସ୍ତ୍ରୀକୁ ତୁମେ ନେଇକି ଆସିବ। ଆଉ ନିଶ୍ଚୟ ଗୋଟିଏ ସମାଧାନ ଆଜି ଦେଖିପାରୁଥିବେ, ଏମିତି ପ୍ରତ୍ୟେକଟି ଶ୍ୱଶୁର ହେବେ ଯଦି ପ୍ରତ୍ୟେକଟି ଘରେ ସବୁ ସଂସାର ଯୋଡ଼ି ହେଇଯିବ, ସବୁ ସଂସାର ରହିଯିବ। ଆଉ ଆଜି ନିଜକୁ ଧନ୍ୟ ମନେ କରୁଛି ଏତେ ବୟସ୍କ ହିସାବରେ ମୋ କଥାଟା ତାଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି, ମୋ କଥାଟା ତାଙ୍କୁ ଭରସାଜନକ ଲାଗିଛି। ଆଉ ନିଶ୍ଚୟ ଭାବେ ଯେହେତୁ ସେ ବଡ଼ ଝିଅ କହିଛନ୍ତି, ଗୋଟେ ବଡ଼ ଝିଅ ହିସାବରେ ମୁଁ କାକଟପୁର ଯିବୁ, ଆମ ଟିମ୍ କାକଟପୁର ଯିବି ଆଉ କାକଟପୁରରେ ତାଙ୍କ ଫ୍ୟାମିଲିକୁ ଯୋଡ଼ା ହେବ। ଆଉ ଗୋଟିଏ କଲ୍ ଯଦି ଗୋଟେ ସମାଧାନର ବାଟ ହେଲେ ସେ ଶ୍ୱଶୁରଙ୍କୁ, ସେ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ କହିଛନ୍ତି କି ତାଙ୍କୁ ମୁଁ ବାପା ଡାକିବି, ନିଶ୍ଚୟ ଭାବେ ଗୋଟେ ବଡ଼ ଝିଅର କର୍ତ୍ତବ୍ୟ କରିବି ଆଉ ତାଙ୍କୁ ବାପା ଡାକିକି ଗୋଟେ ସାନ ଜ୍ୱାଇଁ ଯିଏ ଅଛନ୍ତି, ଆମର ଜ୍ୱାଇଁ ପୁଅ କହିବାକୁ ଗଲେ ଇଏ ତ ଏବେ ଜ୍ୱାଇଁ ପୁଅ ହେଇଗଲେ, ଯେହେତୁ ଶ୍ୱଶୁର ଆମକୁ ମାନେ ବଡ଼ ଝିଅର ସ୍ଥାନ ଦେଇଛନ୍ତି, ଆମ ଜ୍ୱାଇଁ ପୁଅକୁ ଆମ ଝିଅ ସହିତ ମିଶେଇବି।
ଆଚ୍ଛା, ପ୍ରଥମ ଥର ବରଯାତ୍ରୀ ନେଇକି ଯାଇଥିଲେ, ଏଥର ଆପଣଙ୍କ ଭଳି କିଛି ନାରୀ ନେତ୍ରୀ ମାନଙ୍କୁ ନେଇକି ଯିବେ, ସେତେବେଳେ ଝିଅ ଆସିବ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ଝିଅ ଆସିପାରିବାର ସମ୍ଭବ ହବ?
ନିଶ୍ଚିତ। ଯୋଉଠି ବାପା ଏଇଟା ପ୍ରତିଶ୍ରୁତି ଦେଇଛନ୍ତି, ଦେଖୁଥିବେ ଏଠି ବରଯାତ୍ରୀ ଯାଇଥିଲେ, ଏଠି ନାରୀ ନେତ୍ରୀଙ୍କ ବରଯାତ୍ରୀ ଯିବ ନିଶ୍ଚୟ, ଆଉ ଗୋଟେ ବଡ଼ ଝିଅର ବି ଯିବ, ଗୋଟେ କର୍ତ୍ତବ୍ୟ ଯୋଉଟା କି ଆପଣ ରଶ୍ମି ଆରିୟନ କେସ୍ରେ ଦେଖିଥିବେ ଗୋଟେ ବଡ଼ ଭଉଣୀର ସ୍ଥାନ ନେଇକି ଯାଇଥିଲି, ଆଉ ଏଠି ଗୋଟେ ବଡ଼ ଝିଅର ସ୍ଥାନ ନେଇକି ଯିବି। ନିଶ୍ଚୟ ଭାବେ ତାଙ୍କ ବାପା ଯୋଉ କଥାଟା ମତେ ଦେଇଛନ୍ତି, କହିଛନ୍ତି କେବେ ବି ସେ କଥା ନିଶ୍ଚୟ ଭାବେ ମୋ କଥାରୁ କେବେ ଅଟଳିବେନି, ଆଉ ସେ କଥାଟା ନିଶ୍ଚୟ ଭାବେ ହବ। ଆଉ ଆମ ଜ୍ୱାଇଁ ପୁଅକୁ ଆମେ ନିଶ୍ଚୟ ନେଇକି ଯିବୁ, ଆଉ ଗୋଟେ ସ୍ନେହ ସମ୍ପର୍କର କଥା, ଆଉ ନିଶ୍ଚୟ ଆପଣଙ୍କୁ କାକଟପୁରର ଅପଡେଟ୍ ଆମକୁ ଜଣେଇବୁ। ଆଉ ଆଜି ବହୁତ ଖୁସି ଲାଗୁଛି।
ଜ୍ୱାଇଁ ପୁଅ ଏତେ ଲାଜ କରୁଛନ୍ତି, ତଥାପି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଲେ।
ଜ୍ୱାଇଁ ପୁଅ ଲାଜ କରୁଛନ୍ତି, 1.5 ବର୍ଷର ସମ୍ପର୍କ ମାନେ ଯାହା ବି ତାଙ୍କ ବାହାଘର ଥିଲା, ସେ କହିଲେ ବି ହସି ହସି କହିଲେ, ମତେ ବି ବହୁତ ହସ ଲାଗିଲା। ଆଉ ସେ ହସି ହସି ବି କହିଲେ ଆଜ୍ଞା, ହସି ହସି କହିଲେ ସ୍ୱାମୀ ମାନେ ଆପଣଙ୍କ ଭିଡ଼ିଓ ମ୍ୟାଡ଼ାମ ମୁଁ 3ଟା ରାତି ଯାଏଁ ଦେଖିକି ଆଇଛି।
କଣ କହିଲେ ହସି
ଯେହେତୁ ଗୋଟେ ପିଲା ତନାଘନା କରିକି ଆଉ 3ଟା ରାତି ଯାଏଁ ଦେଖିକି ଆଇଛି, ନିହାତି ଜ୍ୱାଇଁ ପୁଅର ସମାଧାନ କରିବା ଦରକାର। ଆଉ ଆମ ଜ୍ୱାଇଁ ପୁଅ ଯୋଉ ହସ୍କୁରା ଦେଖନ୍ତୁ, କୋଉଠି ହସ୍କୁରାଟା ଆସେ, ସେ ଗୋଟେ ଖଡୁସ ହେଇଥିଲା, ହସ୍କୁରାଟା ଆସିନଥିଲା। ଜ୍ୱାଇଁ ପୁଅ ଯେହେତୁ ଟ୍ୟାଗଲାଇନ୍ ଆମର, ତ ନିହାତି ଗୋଟେ ଯେହେତୁ ଗୋଟେ କହୁଛନ୍ତି ଗୋଟେ ବଡ଼ ଭଉଣୀ ହିସାବରେ ବି କ'ଣ ବି ଯୋଉ ହିସାବରେ କହୁଛନ୍ତି, ତାଙ୍କ ହସଟା ବହୁତ ଖୁଲଖୁଲିଆ ଥିଲା, ଖିଲଖିଲିଆର ବାର୍ତ୍ତା।
ସିଏ ସିନା ସ୍ତ୍ରୀ କି ସିନା ଲାଜ କରିବେ, ମିଡିଆକୁ କାହିଁ ଲାଜ କରୁଛନ୍ତି?
ନାଇଁ, ମିଡିଆକୁ ଟିକେ ଲାଜ କରୁଛନ୍ତି, ଯେହେତୁ ସ୍ତ୍ରୀ ଦେଖିବେ ତ କହିଲେ ମ୍ୟାଡାମ ସବୁ କହିବେ, ମ୍ୟାଡାମଙ୍କ ଉପରେ ଛାଡ଼ିଦେବି। ମ୍ୟାଡାମଙ୍କ ଭିଡ଼ିଓ ରାତି 3ଟା ଯାକେ ଆଜି ଦେଖିଲି ବୋଲି, ଯେହେତୁ ଆମର କାଉନସିଲିଂ ଭିଡ଼ିଓ, ଆମର ସାଂସାରିକ ଯେମିତି ସାଂସାରିକ ଭିଡ଼ିଓ ଯେମିତି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓରୁ ସେ ବୁଝିଲେ କି ମ୍ୟାଡାମ କୋଉଠି ନା କୋଉଠି ଘର ଯୋଡୁଛନ୍ତି, ତ ମୁଁ ମ୍ୟାଡାମଙ୍କ ପାଖକୁ ଗଲେ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସିବେ।
ମ୍ୟାଡ଼ାମ, କୋଉ ଭିଡ଼ିଓ ରାତି 3ଟା ଯାଏଁ ଦେଖନ୍ତି?
ମ୍ୟାଡାମ ଅଛନ୍ତି, ଟିକେ ଆମେ ଜ୍ୱାଇଁ ପୁଅଙ୍କୁ ପଚାରିଦେବା।
ନିଶ୍ଚୟ ନିଶ୍ଚୟ।
ଜ୍ୱାଇଁ ପଟେ ପାଖକୁ ଆସନ୍ତୁ। ଆପଣ ଏ ହସର ରହସ୍ୟ କ'ଣ?
ଆଜିର ଖୁସିଟା
ମ୍ୟାଡ଼ାମଙ୍କ ଖୁସିରେ,
ମ୍ୟାଡ଼ାମ
ମ୍ୟାଡ଼ାମଙ୍କ ଖୁସିରେ।
ମ୍ୟାଡ଼ାମଙ୍କ ଥ୍ରୁରେ ଖୁସି। ମୁଁ ଆଜି ଖୁସି ଖବର ଦେଲେ।
ମ୍ୟାଡାମ ଆଜି ମତେ ଖୁସି ଖବର ଦେଇଦେଲେ, ଶ୍ୱଶୁର ଫୋନ କଲେ। ହଁ
ସେଇଠୁ ମ୍ୟାଡ଼ାମ ଫୋନ୍ କଲେ ଶ୍ୱଶୁରକୁ, ସେଇଠୁ ଶ୍ୱଶୁର ମ୍ୟାଡ଼ାମ ଫୋନ୍ କଥାରେ ରାଜି ହେଇଛନ୍ତି।
ମାନେ କ'ଣ ରାଜି ହେଲେ? କ'ଣ ପାଇଁ ଫୋନ୍ କଲେ?
ହଁ, କଣ କହିବେ,
ଏଠୁ ଦେଢ଼ ବର୍ଷ ହେଲା ଯେଉଁଠୁ ରହିଥିଲୁ, ଯୋଡ଼ି ହେଇପାରୁଥିଲାନି ମ୍ୟାଡ଼ାମଙ୍କ ଥ୍ରୁରେ।
ଯୋଉଟା ହେଇପାରିନଥିଲା
ମାନେ ତମ ସ୍ତ୍ରୀ ତମ ପାଖରେ କେବେଠୁ ନଥିଲେ?
ଦେଢ଼ ବର୍ଷ ହେଲେ ନାହାନ୍ତି।
1.5 ବର୍ଷ ହେଲା। ତମ ବାହାଘର କେତେ ବର୍ଷ?
ବାହାଘର ହେଲେ ଏଇ 8 9 ବର୍ଷ ହେବ।
8-9 ବର୍ଷରେ 1.5 ବର୍ଷ ହେଲାଣି ସ୍ତ୍ରୀ ପାଖରେ ନାହିଁ। ଛୁଆ ପିଲା କେତେ?
ନାଇଁ ନାଇଁ, ପିଲା ହେଇନି।
ପିଲା ହେଇନାହାନ୍ତି। ସ୍ତ୍ରୀ କ'ଣ ପାଇଁ ରାଗିଥିଲେ?
ସିଏ ରାଗିକି ଟିକିଏ କଥାରେ ତାକୁ ଜାବଡ଼ାଟେ ମାରିଥିଲି।
ଟିକିଏ କଥାରେ ମାନେ ତମେ ଆପଣ ତାକୁ ତୁ କରିଦେଲେ ସେଇଥିପାଇଁ ରାଗିଗଲେ ନା କ'ଣ?
ନାଇଁ, ମୁଁ କଥା କଥାରେ ଟିକେ ମୁଁ ଜାବଡ଼ାଟେ ମାରି ଦେଇଥିଲି।
ଆଉ
ଆଉ ନାଇଁ, ରୋଷେଇ ମାନେ ମୁଁ କହିଲି ନାଇଁ, ବାପାଙ୍କୁ ଖାଇବାକୁ ଦେଇଦିଅ, ମୁଁ ଖାଇଦେଇକି ମୁଁ ବିଶ୍ରାମ ନେଉଛି।
କଥା କଥାରେ ରୋଷେଇରେ ନା କୋଉଥିରେ କ'ଣ ପାଇଁ?
ଏଇଠୁ ଖାଇକି ବିଶ୍ରାମ ନେଲା ପରେ ଏଇଠୁ ଆଇଲା, ସେଇଠୁ ଟିକେ ବାସନ କୁସନ ଫୋପଡ଼ା ଫୋପଡ଼ି କଲା ବୋଲି ସେଇଥିପାଇଁ ତାକୁ ବାଡ଼େଇଲି, ଜାବଡ଼ାଟେ ମାରି ଦେଇଥିଲି। ଆଉ
ଜାବଡ଼ାଟେ ବାଡ଼େଇଥିଲେ ନା ଅଧିକ ବାଡ଼େଇଥିଲେ?
ନାଇଁ, ଜାବଡ଼ାଟେ ମାରିଥିଲି ଏଇଠୁ।
ଏଇଠି ଭୁଲ ମାଗିଦିଅ, ଏଇଠି ଭୁଲ ମାଗିଦିଅ।
ଗୋଟିଏ ଜାବଡ଼ା ନା ଦି ଜାବଡ଼ା?
ନାଇଁ, ଗୋଟେ ଜାବଡ଼ା ମାରିଥିଲି।
ତାପରେ ସିଏ କ'ଣ କଲେ? ସିଏ କ'ଣ କଲେ?
ଏଇଠୁ ତାଙ୍କ ବାପାଙ୍କୁ ଫୋନ୍ କରି ଡାକିଦେଲେ ତାଙ୍କ।
କ'ଣ କହିଲେ? ମୋ ସ୍ୱାମୀ ମୋତେ ଜାବଡ଼ା ମାରିଛନ୍ତି।
ମୁଁ କହିଲେ ବାଡ଼ଉଛନ୍ତି ତ ମାସ ମୋତେ ନେଇଯାଆନ୍ତୁ।
ଆଚ୍ଛା, ତାପରେ ଶ୍ୱଶୁର ଆସିଲେ, ଆପଣଙ୍କୁ ବାଡ଼େଇଲେନି?
ଶ୍ୱଶୁର ଆସିକି ନେଇଯାଇଥିଲେ। ନାଇଁ, ବାଡ଼େଇ ନଥିଲି।
ଆଉ ଘରକୁ ଆସିଲେ, ଖାଲି ଝିଅକୁ ନେଇକି ପଳେଇଲେ?
ସେ ଆସିଲେ, ତାଙ୍କ ଝିଅକୁ ନେଇକି ପଳେଇଥିଲେ।
ଏମିତି କେମିତି? ଆପଣ କିଛି କହିଲେନି ସେତେବେଳେ?
ନାଇଁ, ମୁଁ କିଛି କହିଲିନି। ଆଉ ମୁଁ କହିଲି ଯା, ମୁଁ କହିଲି ଦେଖନ୍ତୁ, ନେଇକି ଯାଆନ୍ତୁ, ତାକୁ ମନ ମୁଣିଲେ ମୁଁ ଯିବି ନେଇକି ଆସିବା ପାଇଁ।
କାହିଁ କିଛି କହିଲେନି? ମାନେ ରାଗିକି କିଛି କହିଲେନି ନା ଡରିକି କିଛି କହିଲେନି?
ନାଇଁ, ରାଗିକି ମୁଁ କହିଲି ନାଇଁ, ରାଗିକି ଅଛନ୍ତି ବାପା, ଏଠୁ ନେଇକି ଯାଆନ୍ତୁ।
ମୁଁ ତାପରେ ନେଇକି ଗଲା ପରେ ମୁଁ ଆସି 2 ଦିନ 3 ଦିନ ପରେ ଯିବି, ନେଇ ଆସିବି ଆଉ।
ତାମାନେ ଶ୍ୱଶୁରଙ୍କୁ ଟିକେ ଡରନ୍ତି।
ହଁ, ମୁଁ ଶ୍ୱଶୁରକୁ ଟିକେ ଡରେ ଟିକେ।
ଆଚ୍ଛା, ଆପଣଙ୍କ ବାହାଘର କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆରେ
କିଏ ଦେଖିଥିଲେ?
ଭାଇ ଜଣେ ବନ୍ଧୁ ଭିତରେ ଭାଇ ଥିଲେ, ସେ ଭାଇ ବୁଝିଥିଲେ ବାହାଘର।
ବାହାଘରରେ ଆପଣ ଖୁସି ଥିଲେ?
ହଁ, ଖୁସି ଥିଲେ, ବହୁତ ଖୁସି ଥିଲେ, ବାପା ଖୁସି ଥିଲେ।
କେତେ ଖୁସି ଥିଲେ? ସ୍ତ୍ରୀକୁ ଭଲ ପାଆନ୍ତି?
ହୁଁ।
ହଁ, ସ୍ତ୍ରୀକୁ ଛାଡ଼ିକି ରହିପାରିବେନି?
ନା, କେମିତି ସ୍ତ୍ରୀ ଛାଡ଼ି କେମିତି ରହିହେବ?
ଛାଡ଼ିକି ରହିପାରିବେନି?
ନାଇଁ, ବହୁତ ଭଲ ପାଏ।
ଭଲ ପାଆନ୍ତି? ଆଚ୍ଛା, ଏବେ ମ୍ୟାଡ଼ାମଙ୍କ ପାଖକୁ ଆସିଲେ?
ମ୍ୟାଡ଼ାମ ପାଖକୁ ଆସି ଭିଡ଼ିଓ ଦେଖିକି ମ୍ୟାଡ଼ାମଙ୍କର ଆସିଥିଲି। ବାପା ଏ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ମ୍ୟାଡ଼ାମ ପୋଷ୍ଟ
ଭିଡ଼ିଓ ଦେଖିକି ମାନେ?
ଇନଷ୍ଟାଗ୍ରାମ।
କରନ୍ତି, ଇନଷ୍ଟାଗ୍ରାମରେ ଭିଡ଼ିଓ ଯେଉଁ ପୋଷ୍ଟ କରନ୍ତି, ସେ ଭିଡ଼ିଓ ଦେଖିକି ମ୍ୟାଡ଼ାମ ପାଖକୁ ଆସିଥିଲି, ଆଇଛି ଆଉ।
ସଂସାର ଯୋଡୁଛନ୍ତି ଯୋଉ ଭିଡ଼ିଓ, ସେଇ ଭିଡ଼ିଓ
ସେଠୁ ସଂସାର ଯୋଡ଼ୁଛନ୍ତି ଯେଉଁ ଭିଡ଼ିଓ ଦେଖିକି ମୁଁ ଆସିଥିଲି ମ୍ୟାଡ଼ାମ ପାଖକୁ।
ତ 2 ଦିନ ପରେ ଆପଣ କାହିଁ ଗଲେନି? ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିଲା ପରେ ଗଲେ। ଶ୍ୱଶୁର କହିଲେ ନା 2 ଦିନ ପରେ ଆସନ୍ତୁ କଥା ହେବା।
ମୁଁ ଯାଇଥିଲି, ସେଠୁ ରାଜି ହେଲେନି। ସେଠୁ ନାଇଁ, ବାପାଙ୍କୁ ନେଇକି ଆସ ତାପରେ ଛାଡ଼ିବି।
ବାପା ନେଇକି ଗଲେନି କାହିଁକି?
ବାପାଙ୍କୁ ନେଇକି ଯାଇଥିଲି, ସେଠୁ ବାପାଙ୍କ କଥାରେ ରାଜି ହେଲେନି। ସେଠୁ ମ୍ୟାଡ଼ାମ ବାପାଙ୍କ କଥାରେ ରାଜି ହେଲେନି, କହିଲେ ନାଇଁ, ତମେ ବଦନ ଲୋକି ଡାକିଲେ ଆମେ ବସିଲେ ଛାଡ଼ିବୁ।
କଥାରେ ରାଜି ହେଲେ ମାନେ କୋଉ କଥାରେ କଣ ସେ?
ସେଠୁ 3-4 ଥର ବଦନ ଲୋକି ବସିଲା ପରେ ଆଇଲେନି ଆଉ, ତାଙ୍କ ଶ୍ୱଶୁର ଯିଏ ଆଇଲେନି।
ଯେ ଆପଣଙ୍କ ଘରଟା କୋଉଠି?
ଆମର କାକଟପୁର ଜଗତସିଂହପୁର, ତାଙ୍କ ଘର କାକଟପୁର।
ଆଉ ଶ୍ୱଶୁର ଘର? କାକଟପୁର ତାଙ୍କ ଘର, ତମ ଘର? ତମ ଭଦ୍ରଲୋକ ମିଳିଲେନି?
ବଦନ ଲୋକ ବସିଥିଲେ ଆଉ
ଗାଁ ଭଦ୍ରଲୋକ ବସିଲେ,
ବସିଥିଲେ, ସେଇଠୁ ଆଇଲେନି, ବାପା ଆଇଲେନି ଆଉ।
ତାଙ୍କ ଘର ଲୋକ ଆସିଲେନି?
ନା, ଆସିଥିଲେ ଏ ଆଇଲେନି କେଜାଣି।
କାହିଁ ଆସିଲେନି?
ଆମକୁ ତ ଭଦ୍ରଲୋକି ବସିଲା ପରେ ଯଦି ଆଇଲେନି, ସେଠୁ ବାଧ୍ୟ ହେଇକି ମୁଁ କହିଲି ନାଇଁ ମ୍ୟାଡ଼ାମଙ୍କ
ଆଚ୍ଛା, ଏତେ ଭଦ୍ରଲୋକି ପରେ ବସିଲା ପରେ ହେଲାନି,
ତ ଶଳା, ତୁ ତ ବାହା ହେଇନୁ,
ନାଇଁ
ବର୍ତ୍ତମାନ କେମିତି ସମାଧାନ ହେଇଗଲା ମ୍ୟାଡ଼ାମଙ୍କ?
କାହିଁ ମୁଣ୍ଡ?
ସିଏ ଗୋଟେ ଧାରାରେ ଯାଉଛନ୍ତି ତ
ମ୍ୟାଡ଼ାମଙ୍କ ଭିଡ଼ିଓ, ମ୍ୟାଡ଼ାମଙ୍କ
ଭଦ୍ର ମହିଳା
ଭିଡ଼ିଓ ଦେଖିକି ଆଇଲେ ମ୍ୟାଡ଼ାମ ପାଖକୁ ଆଉ।
ଆଚ୍ଛା, ମ୍ୟାଡ଼ାମ ଯେତେବେଳେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଶ୍ୱଶୁର ରାଜି ହେଲେ?
ହଁ, ରାଜି ହେଇଗଲେ ଶ୍ୱଶୁର।
ଏବେ କ'ଣ କରିବେ?
ଏବେ ଯିବୁ, ମ୍ୟାଡ଼ାମ ଯିବେ, ଯିବୁ ନେଇକି ଆସିବା ପାଇଁ ଆଉ।
ମ୍ୟାଡ଼ାମ ଯିବେ ନା ଆପଣ ଯିବେ?
ମ୍ୟାଡ଼ାମ ଯିବେ, ମୁଁ ଯିବି।
ଯିବେ ଶ୍ୱଶୁର ଘରଟିକି ଯିବେ?
ହୁଁ, ହଁ।
ଆଚ୍ଛା, ଶ୍ୱଶୁର ଘରଟି ଗଲେ କୌଣସି ଭଦ୍ରଲୋକରେ ଶ୍ୱଶୁର ଆସିନାହାନ୍ତି, ମ୍ୟାଡ଼ାମ କହିଦେଲେ ହୁଏତ ଝିଅ ଗୋଟେ ଲୋକ କହୁଛି, ସେଥିପାଇଁ ଶ୍ୱଶୁର କଥା କହିଦେଇଥିବେ।
ନାଇଁ,
ଯଦି ଘରେ ପଶିଲେ ଘରେ ପଶେଇ ଆପଣଙ୍କୁ ଘରେ ବନ୍ଦ କରି ବାଡ଼େଇବେ।
ବାଡ଼େଇଲେ ପିଠି ଦେଖିବାକୁ ପଡ଼ିବ ଆଉ,
ମାନେ ଭୁଲ ଭାଇ। ହଁ, ବାସ୍,
ହଁ, ମାଡ଼ ଖାଇଯିବେ, ସହିଯିବେ?
ପିଠି ଦେଖିବାକୁ ପଡ଼ିବ ଆଉ କ'ଣ। ହଁ, ସ୍ତ୍ରୀକି ଯଦି ପାଇବାକୁ ଗଲେ
ସ୍ତ୍ରୀକୁ ପାଇବାକୁ ହେଲେ କରିବାକୁ
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ ଟିକେ କହିଦେଲେ।
ମାଡ଼ ଖାଇବାକୁ ପଡ଼ିବ।
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
କହୁଛନ୍ତି ଝିଅ।
ସ୍ତ୍ରୀକି ଯଦି ସିଏ ଯାହା ମାନେ ଶ୍ୱଶୁର ଯଦି ବାଡ଼େଇବ ତାହେଲେ ପିଠି ଦେଖେଇଦେବି, ଆଉ କ'ଣ କରିବି?
ସ୍ତ୍ରୀ ପାଇଁ ଆପଣ କଣ କରିପାରିବେ?
ଆଚ୍ଛା, ସ୍ତ୍ରୀ ଯଦି କହିବ ମୋତେ 2 ଲକ୍ଷ ଦେ।
ଦେବି ଆଉ।
ଦେବାକୁ ପଡ଼ିବ ଆଉ।
ନା, ଆଉ ଏବେ ଭୁଲରେ ବି ତାଙ୍କୁ ଆଉ ଜାବଡ଼ା ବାଡ଼େଇବେ?
ଆଉ ଭୁଲ ନାଇଁ, ଆଉ ଭୁଲ ଆଉ ମାରିବିନି ଆଉ।
ଆଉ କେବେ ବାଡ଼େଇବେନି?
ନାଇଁ, ଆଉ ଭୁଲ କରିବିନି କି।
ଯଦି ଭୁଲ କରନ୍ତି ସିଏ
ଆଉ ଭୁଲ କଲେ ମୁଁ ନିଜେ ମୁଣ୍ଡ ନଇକି ବୁଝେଇବାକୁ ପଡ଼ିବ ଆଉ।
ବୁଝେଇବେ।
ଆଚ୍ଛା, ଶାଳୀ ହେରିକା କିଏ ଅଛନ୍ତି?
ସାଇ ନାଇଁ।
ବହୁତ।
ହଉ, ସସ୍ମିତାକୁ ଆମର କଣ କହିବେ?
ବହୁତ ଭଲ ପାଇ।
ନାଇଁ,
ହଁ, କୁହ କୁହ।
ସସ୍ମିତାକୁ, ସସ୍ମିତା ନାଁ ଧରି କିଛି କୁହନ୍ତୁ।
ମୁଁ ଚାହୁଁଛି ସସ୍ମିତାକୁ ଆଣିବା ପାଇଁ ଚାହୁଁଛି।
ନାଇଁ, ସସ୍ମିତା କହୁଛନ୍ତି, ଆମକୁ କହୁଛନ୍ତି।
କଣ ସସ୍ମିତା, I love you.
ହଁ, କୁହ, କଣ ହେଲା?
ଯଦି ସସ୍ମିତା ଏ ଭିଡ଼ିଓ ଦେଖୁଥିବେ କଣ କହିବେ?
କୁହ। ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ତମ ସ୍ତ୍ରୀକୁ ତମେ ଭଲ ପାଉନ, ଆଉ କଣ ଆଉ କିଏ କହ?
କୁହ ସସ୍ମିତା, I love you, ମୁଁ ତୁମକୁ ବହୁତ ଭଲ ପାଏ, କହୁନ।
ମୁଁ କହିବି? ମ୍ୟାଡ଼ାମ କହିବ।
ହଁ, କୁହ କୁହ କୁହ।
ନା,
ଭଲ ପାଏ। ହଁ,
ସସ୍ମିତା ମୁଁ ବହୁତ ଭଲ ପାଏ, ତମକୁ ଆଣିବା ପାଇଁ ଯାଉଛି।
କଣ କହିଲ କିଛି ବୁଝି ହେଲା ନାହିଁ କଥା ତମର।
ଜଲ୍ଦି ମୋ ପାଖକୁ ପଳେଇ ଆସନ୍ତୁ ଜଲ୍ଦି।
କଣ ଭଲ ପାଅ, ଏମିତି ଭଲ ପାଇଲେ ସେ ସ୍ତ୍ରୀ ଛାଡ଼ିକି
ଆରେ କେମିତି ମାନେ ଗୋଟେ ସ୍ତ୍ରୀ, ତମ ସ୍ତ୍ରୀ ରାଗିଛି, ଜଗନ୍ନାଥ ରସଗୋଲା ଖୁଆଇକି ସ୍ତ୍ରୀକୁ ମନେଇ ଦଉଛନ୍ତି, ତମେ ଗୋଟେ କହିବ ଭଲ ପାଉଛି, କେମିତି କହିପାରିବନି?
ଟିକେ ଭଲରେ କହିବ ନା। ସସ୍ମିତା, ମୁଁ ତମକୁ ବହୁତ ଭଲ ପାଏ, କୁହ ଜୋର ଜୋର। ହଁ ହଁ, କୁହ।
ସସ୍ମିତା, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ଆଣିବାକୁ ଯାଉଛି, ବହୁତ ଭଲ ପାଏ।
ବାহ,
ଆଉ
ଆଉ ରାଗନି।
ନାଇଁ, ରାଗ ନେଇକି ମୁଁ ଯିବି ସଂସାର କରିବା ଆଉ।
ଆମେ ସୁଖର ସଂସାର।
ରସଗୋଲା ନେଇକି ଯିବି କହୁନୁ।